ବରଯାତ୍ରୀ ଆଉ ଆସିବେନି କି ମାନବ ବି ଆଉ ଆସିବେନି।
ସାବିତ୍ରୀ, ତମେ ଏମିତି କ'ଣ କହୁଛ?
ଜାଣିଛି ମାଳତୀ ଭାଉଜ, ବହୁତ ଭଲ ଭାବରେ ଜାଣିଛି। ଆମ ପରିବାରକୁ ବଦନାମ କରିବା ପାଇଁ ଗୋଟାଏ ଭୟଙ୍କର ଷଡ଼ଯନ୍ତ୍ର ଚାଲିଛି। ବର ଜାଣି ଶୁଣି ଆସିବନି ଆଉ ଆମ ଘରର ଝିଅ ମଙ୍ଗୁଳା ହେଇକି ରହିଯିବ।
ଏ ଅମଙ୍ଗୁଳିଆ ଝିଅ, ଆରେ ଆଜି ଭଳିଆ ଗୋଟେ ଶୁଭ ଦିନରେ ଏମିତି ଅଶୁଭ କଥା ପାଟିରେ ଧରୁଛୁ କେମିତି?
ମୁଁ ତୋର କି କ୍ଷତି କରିଛି? ତୁ ମତେ ଏମିତି ଅଭିଶାପ କାହିଁକି ଦଉଛୁ ସାବିତ୍ରୀ, କାହିଁକି?
ସାବିତ୍ରୀ, ତମେ ଏମିତି କାହିଁକି କହୁଛ? ଆରେ ବରଯାତ୍ରୀ ପହଞ୍ଚି ନାହାନ୍ତି ବୋଲି ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି। ତମେ ଏମିତି ଅଶୁଭ କଥା କହି ସମସ୍ତଙ୍କ ଚିନ୍ତା ଆଉ କାହିଁ ବଢ଼ାଉଛ?
ସମସ୍ତେ ସିନା ଭାବୁଛନ୍ତି, କିନ୍ତୁ ମୁଁ ସେମିତି କୌଣସି ବି ମନ୍ଦ ଉଦ୍ଦେଶ୍ୟ ରଖି ଏ କଥା କହୁନି। ସେମିତି କିଛି କଥା ମୁଁ ମୋ ନିଜ ଆଖିରେ ଦେଖିଛି, ଯୋଉଥିପାଇଁ କି ମୁଁ ବହୁତ ଭଲ ଭାବରେ ଜାଣିସାରିଛି ଯେ ଏ ଘରେ ଭୟଙ୍କର ଚକ୍ରାନ୍ତ ଚାଲିଛି। ଆଉ ଏଇ ଚକ୍ରାନ୍ତକୁ କେମିତି ମୁକାବିଲା କରାଯିବ, କେମିତି ବନ୍ଦ ହେବ, ସେ କଥା ମୋତେ ଜଣା ନାହିଁ। କିନ୍ତୁ ଦୁର୍ଭାଗ୍ୟକୁ ସଙ୍ଗୀତା ସେଇ ଚକ୍ରାନ୍ତର ଶିକାର ହେବାକୁ ଯାଉଛନ୍ତି।
ମିଛ କଥା କହିବା ବନ୍ଦ କର କହୁଛି। ଚୁପ୍ କର, ପାଟି ଚୁପ୍ କର।
ଭଗବାନ କରନ୍ତେ ମୁଁ ହେଲେ ମିଛ କଥା କହୁଥାନ୍ତି। ମୋତେ ବିଶ୍ୱାସ କର ସଙ୍ଗୀତା, ମୁଁ ତୁମର ସୁଖ ଶାନ୍ତି ଛଡ଼ା କିଛି ବି ଚାହେଁନି। ହେଲେ ଏଠି ସବୁ କ'ଣ ଚାଲିଛି ସେଇଟା ମୋତେ ବେଶ ଜଣା ଅଛି। ସେମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ଆଉ ଅଯଥାଟାରେ ତମ ଉପରେ ଦାଉ ସାଧୁଛନ୍ତି।
ଏ ଭୈରବ, ତମେ କ'ଣ ଏଠି ଚକା ଚୌକସ ପକେଇ ବସିଗଲଣି କିଓ? ଆଁ, ମଇଦାନକୁ ଓହ୍ଲେଇ ଯାଉନ, ଅସଲ ଡ୍ରାମା ସେଇଠି ଚାଲିଛି ପରା।
ସବୁବେଳେ କ'ଣ ଖାଲି ମଇଦାନକୁ ମୁଁ ଡେଉଁଥିବି ନା କ'ଣ? ଆଜିର ଏ ଡ୍ରାମାର ହିରୋଇନ୍ ହେଉଛି ପୁରା ମୋନାଲି। ତମେ ଦେଖିବ ଜମିଦାର ବାବୁ, ମୋନାଲି ଏ ଡ୍ରାମାକୁ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିବ। ଆମେ ଖାଲି ଏଠି ଚିପ୍ସ ଖାଇବା ଆଉ ଏ VIP ସିଟ୍ରେ ବସିକି ଏ ଅପୂର୍ବ ଡ୍ରାମାର ଦୃଶ୍ୟକୁ ଉପଭୋଗ କରିବା। କୋଲ୍ଡ ଡ୍ରିଙ୍କସ୍ ନେଇକି ଆ।
ସାବିତ୍ରୀ, ତୁ ସେ ବାଜେ କଥା ବନ୍ଦ କର। ସବୁବେଳେ ଗୋଟିଏ ବାହାନା ତୁ କାହିଁକି କରୁଛୁ? କୋଉମାନଙ୍କ କଥା ତୁ କହୁଛୁ? ଆଉ ସେମାନେ ଆମ ପରିବାର ବିରୁଦ୍ଧରେ କି ଷଡ଼ଯନ୍ତ୍ର କରିବେ?
ଆମେ ତୋ ଉପରେ କ'ଣ ପାଇଁ ବିଶ୍ୱାସ କରିବୁ? ଏ ଦୁନିଆ ସାରା ଲୋକ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ତୁ ଗୋଟେ ବିଶ୍ୱ ସୁନ୍ଦରୀ ତ, ତୋ ପଛରେ ସମସ୍ତେ ଲାଗି ଯାଉଛନ୍ତି, ଆଉ ତୁ ଅସହାୟ ହେଇ ପଡୁଛୁ ନାଇଁ?
ଯଦି ଆଜି ବରଯାତ୍ରୀ ନ ଆସିବେ ତାହେଲେ ସେଇଟା ଖାଲି ତୋରି ଭୁଲ ପାଇଁ।
ମାନବ ଯଦି ଆଜି ଏ ବାହାଘରରୁ ଓହରି ଯିବା ପାଇଁ ଡିସାଇଡ୍ କରିଥିବେ, ତାହେଲେ ଆଜି ସକାଳେ ତୁ ତାଙ୍କ ସହ ଯୋଉ ବିଛୁଆତି ଖେଳ ଖେଳୁଛୁ ସେଇଥିପାଇଁ, କେବଳ ସେଇଥିପାଇଁ।
ମାନବ ହୁଏତ ଭାବିଥିବେ ତୋ ଭଳି ଅଭଦ୍ର ଦୁଷ୍ଟ ଝିଅକୁ ଯୋଉ ଫ୍ୟାମିଲି ଟଲରେଟ୍ କରୁଛି ସେମାନଙ୍କ ସାଙ୍ଗରେ ସେ ବନ୍ଧୁ କାହିଁକି ବାନ୍ଧିବେ?
ହଁ, ସଙ୍ଗୀତା ବୋଧେ ଠିକ କଥା କହୁଛି। ଆଉ ଯଦି ଏମିତି ହେଇଛି ତାହେଲେ ମାନବକୁ ଦୋଷ ଦେଇପାରିବାନି। ଆମେ ଯାହା ସବୁ ଶୁଣିଲୁ ଏ ତ ବଡ଼ ଭୟଙ୍କର କଥା। ଏ ବିଛୁଆତି ଘଟଣା ପରେ ସେମାନେ ମାନବକୁ ହସ୍ପିଟାଲ ନେଇଥିବେ, ଆଉ ଯୋଉଥିପାଇଁ ସେମାନେ ଆମ ପରିବାର ଉପରେ ରାଗି ଯାଇଥିବେ।
ଭଗବାନ, ମୋ ମାନବଙ୍କର ଯଦି କ'ଣ ହେଇଯାଏ ତାହେଲେ କ'ଣ ହବ? ତାଙ୍କର ବିଛୁଆତ ଆଲର୍ଜିରେ ଯଦି ଦେହ ଅଧିକ ଖରାପ ହେଇଯାଏ ତାହେଲେ ତ ବାହାଘର ବରଯାତ୍ରୀ ଆସିବା ପାଇଁ ବହୁତ ଲେଟ୍ ହେଇଯିବ। ସେମାନେ ଅଲରେଡ଼ି ଭାବିବା ଆରମ୍ଭ କରିଦେବେଣି ଯେ ବାହାଘର ଲଗ୍ନ ଯଦି ଲେଟ୍ ହେଇଗଲା ତାହେଲେ ଆସିବା ଠିକ୍ ହବନି। ତୁ ଯୋଉଦିନ ଘରେ ପାଦ ଦେଇଥିଲୁ ସେଦିନ ମୁଁ ତୋତେ ବିରୋଧ କରିଥିଲି, ଆଉ ଆଜି ସମସ୍ତେ ଦେଖନ୍ତୁ ମୁଁ ତତେ ସେଦିନ କାହିଁକି ବିରୋଧ କରିଥିଲି।
ଚୁପ୍ କର, ଚୁପ୍ କର ସଙ୍ଗୀତା। ସମସ୍ତେ ଗୋଟେ ପରେ ଗୋଟେ ତାଙ୍କୁ କହି ଚାଲିଛ। ଆରେ ସେ ଯଦି କିଛି କହିବାକୁ ଚାହୁଁଛନ୍ତି ତାଙ୍କ କଥାଟା ତ ଶୁଣ।
ଜୟ, ଏତେ କଥା ହେଇଗଲା ପରେ ବି ତୁ ସାବିତ୍ରୀ ପଟ ନେଇକି କଥା ହଉଛୁ?
ଜୟ, କେବେ ଆଉ ତୁ ମଣିଷ ଚିହ୍ନିବୁ, କେବେ ଶିଖିବୁ? ଏ କଥା ମୁଁ ତତେ ହଜାର ଥର
ଭୁଲ ହେଇଯାଇଛି ମୋର, ମତେ କ୍ଷମା କରିଦେବେ ଜେଜେମା। ଜେଜେମା, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ଆଉ ସାବିତ୍ରୀ ଯେତେବେଳେ କହୁଛନ୍ତି ସେ କିଛି ଗୋଟେ ଜାଣିଛନ୍ତି, ତ ସେ କଥା ଆମେ ସମସ୍ତେ ଜାଣିବା ବି ନିହାତି ଦରକାର ନା। ସାବିତ୍ରୀ, ତମେ କୁହ କ'ଣ କହିବାକୁ ଚାହୁଁଛ? ଆମ ସଙ୍ଗୀତାକୁ ତା ଷଡ଼ଯନ୍ତ୍ରରେ କିଏ ଫସେଇ ଦେବାକୁ ଚାହୁଁଛି?
ମୋନାଲି।
ପୁଣି ପୁଣି ଥରେ ତୁ ମୋନାଲି ଦୋଷ ଦଉଛୁ।
ତୋ ମୁହଁକୁ କ'ଣ ଲଜ୍ଜା ସରମ ବୋଲି କିଛି ନାହିଁ?
ସାବିତ୍ରୀ, ତମେ ଯାହା କହୁଛ ଭାବିଚିନ୍ତିକି କୁହ। ଏଇଟା ଗୋଟେ ସାଧାରଣ ଅଭିଯୋଗ ନୁହେଁ, ମହା ଅଭିଯୋଗ। ତମେ କୋଉ ଆଧାରକୁ ଭିତ୍ତି କରିକି ଏ କଥା କହୁଛ? କ'ଣ ପ୍ରମାଣ ଅଛି ତମ ପାଖରେ?
ସାବିତ୍ରୀ, ତମେ କ'ଣ କହିବାକୁ ଚାହୁଁଛ? ୟା ଆଗରୁ ବି ତମେ ଯେତେବେଳେ ବି ମୋନାଲି ବିରୁଦ୍ଧରେ କହିଛ, ପରେ ତମେ ନିଜେ ମାନିଛ କି ସେଗୁଡ଼ା ତମ ମିସ୍ଅଣ୍ଡରଷ୍ଟାଣ୍ଡିଂ ଛଡ଼ା ଆଉ କିଛି ବି ନୁହେଁ। ଏଥର ତମେ ଯାହା କହୁଛ ତମେ ସିଓର ତ?
ସେମିତି କଥା ଆଦୌ ନୁହେଁ ଜୟ। ମୁଁ ଜାଣିଛି ଯେ ତମେ ସମସ୍ତେ ମୋନାଲିକୁ ବହୁତ ଭଲ ପାଅ ଆଉ ତାଙ୍କୁ ବିଶ୍ୱାସ ବି କର, ହେଲେ ମୋ କଥା ବିଶ୍ୱାସ କରୁଛ? ମୋନାଲିର ପ୍ରକୃତ ଚରିତ୍ରଟା କ'ଣ ମୁଁ ସେଇଟା ନିଜ ଆଖିରେ ଦେଖିଛି। ସେ ସେମିତି ଝିଅ ଆଦୌ ନୁହନ୍ତି। ଏ ସବୁ ପ୍ଲାନ୍ ମୋନାଲିଙ୍କର, ସେ ହିଁ ସବୁ କିଛି କରିଛନ୍ତି। ସେ ତାଙ୍କ ମମି ଆଉ ଭାଇଙ୍କ ସାଙ୍ଗରେ ଫୋନରେ କଥା ହଉଥିବାର ଏ ବିଷୟରେ ମୁଁ ନିଜେ ଶୁଣିଛି। ସେ କଳେ ବଳେ କୌଶଳେ ଏ ବାହାଘର ଭାଙ୍ଗି ଦେଇ ତାଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଅପମାନ କରାଯାଇଥିଲା ତାର ପ୍ରତିଶୋଧ ନେବା ପାଇଁ ସେ ଏଇ ପ୍ଲାନ୍ କରିଛନ୍ତି। ମୁଁ ଏସବୁ କଥା ଆପଣମାନଙ୍କ ଆଗରୁ ଏଇଥିପାଇଁ କହିନଥିଲି ଯେ ମୋ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ନଥିଲା। ହେଲେ ପାଣି ଯେତେବେଳେ ମୁଣ୍ଡ ଉପରକୁ ଉଠି ଆସି ସାରିଲାଣି, ମୁଁ ଆଉ ଚୁପ୍ ହେଇ ରହିପାରିଲିନି। ସଙ୍ଗୀତାକୁ ରକ୍ଷା କରିବା ପାଇଁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ତୁ ମୋ ପାଇଁ ବହୁତ ଚିନ୍ତା କରୁ, ସେ ଛଳନା କରିବା ବନ୍ଦ କର। ତୁ କହିଥିବା ଗୋଟାଏ ଶବ୍ଦ ଉପରେ ମୋର ବିଶ୍ୱାସ ହଉନି, କାହିଁକି ନା ମୋର ମୋନାଲିଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି।
ମୋନାଲିକୁ ମୁଁ ପିଲାଟି ଦିନରୁ ଜାଣେ, ସେ ନିଜ ଭାଇ ସହିତ ଏମିତି କେବେ ବି କରିପାରିବନି।
ଆରେ ମୁଁ ତ କହୁଛି ଏସବୁ ଏ ସ୍ୱାର୍ଥପର ସାବିତ୍ରୀର ଚାଲ। ଅନ୍ୟ କୋଉ ଖାସ କାରଣ ପାଇଁ ଇଏ ମୋନାଲି ପଛରେ ପଡ଼ିଯାଇଛି।
ହେଲେ
ବାସ୍, ବହୁତ ହେଇଗଲା। ପରସ୍ପରକୁ ଦୋଷାରୋପ କରିବାର ଖେଳ ଏ ଘରେ ଢେର ଦିନ ହେଲାଣି ଚାଲି ଆସିଲାଣି। ଏସବୁର ଅନ୍ତ ହେବା ଦରକାର।
ବାବା, ଆପଣ ଠିକ କଥା କହୁଛନ୍ତି, ଏସବୁ କଥା ବନ୍ଦ ହେବା ଦରକାର। ମୁଁ ବି ଚାହୁଁଛି ଏସବୁ ବନ୍ଦ ହେଇଯାଉ। ଆଉ ଏବେ ରହିଲା କି ଏସବୁ ବିଷୟରେ ମୋନାଲି କ'ଣ କହୁଛନ୍ତି। ମୋନାଲି, ମୋନାଲି, ଆରେ ମୋନାଲି କୁଆଡ଼େ ଗଲେ? ଏଇଠି ଥିଲେ ବା।
ମୋନାଲି,
ମୋନାଲି,
ମୋନାଲି କୁଆଡ଼େ ଗଲା?
ଇଏ ହଠାତ୍ ଏମିତି କୁଆଡ଼େ ଚାଲିଗଲେ?
ମୋନାଲି ତ ଏଇଠି ଥିଲେ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଚାଲିଲା ବେଳେ ସେ ଜାଗା ଛାଡ଼ିକି ଚାଲିଗଲେ କେମିତି?
ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଆପଣମାନେ ଦୟାକରି ମୋ କଥାକୁ ବିଶ୍ୱାସ କରନ୍ତୁ। ସେ ମୋନାଲି ଏବେ ତା ମମି ଆଉ ଭାଇ ସହ ଫୋନରେ କଥା ହଉଥିବ। ମୁଁ ଜାଣିଛି ଆପଣମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ତାହେଲେ ଆପଣମାନେ ମୋ ସହିତ ଆସନ୍ତୁ ଆଉ ସତଟା କ'ଣ ନିଜେ ଦେଖିନେବେ। ଆସନ୍ତୁ ମୋ ସହିତ।
ଓ ମାମା, ତମ ପରଫର୍ମାନ୍ସ ପାଇଁ ତମେ ଆଉ ମାନବ ଭାଇ ଓସ୍କାର ଆୱାର୍ଡ଼ ପାଇବା କଥା। ଏ ବିଛୁଆତି ଘଟଣା ପାଇଁ ସମସ୍ତେ ଏଠି ସାବିତ୍ରୀକୁ ଦୋଷ ଦେଉଛନ୍ତି। ଆଉ ଆମର ସେ ପ୍ଲାନ୍ ଅନୁସାରେ ଏଠି ବହୁତ ଗଣ୍ଡଗୋଳ ବି ଚାଲିଛି।
ତୁ ଆମର କ'ଣ ପ୍ରଶଂସା କରୁଛୁ? ପ୍ରଶଂସା ତ ତତେ କରିବା କଥା। You know Monali, actually ତୋ ବ୍ରେନ୍କୁ ନା ମ୍ୟୁଜିୟମରେ ରଖିବା କଥା। ପ୍ଲାନ୍ ସବୁ ତୋର ଥିଲା ନା?
ଆଉ ଡାଡ୍ କିଛି ଗଣ୍ଡଗୋଳ କରିନାହାନ୍ତି ତ?
ଆରେ, ତୋ ଡ୍ୟାଡ୍ଙ୍କ ପାଇଁ ତୋର ୱରିଡ୍ ହେବା କିଛି ଦରକାର ନାହିଁ। ମୁଁ ତାଙ୍କୁ ଆଉ ଗୋଟେ ଗାଡ଼ିରେ ପଠେଇ ଦେଇଛି ଆଉ ଡ୍ରାଇଭରକୁ କିଛି ଲାଞ୍ଚ ଦେଇ କହିଦେଇଛି ରାସ୍ତା ମଝିରେ ଗାଡ଼ି ଖରାପ ହେଲା ବୋଲି ସେ କହିଦେବ।
ବ୍ରିଲିଆଣ୍ଟ ମାମା। ଆଚ୍ଛା, ସଙ୍ଗୀତାଙ୍କ ବାପାଙ୍କ କଥା କ'ଣ ହେଲା? ସିଏ ପରା ତମମାନଙ୍କୁ ଆଣିବାକୁ ଯାଇଥିଲେ। ତମମାନେ ତାଙ୍କୁ ପୁଣି କେମିତି ମ୍ୟାନେଜ କଲ?
ଓହୋ, ତୁ ଝିଅର ବାପା କଥା କହୁଛୁ ତ? ଆକ୍ଚୁଆଲି ସେ ତାଙ୍କ ଝିଅ ବାହାଘରରେ ଖଟି ଖଟି ଏତେ ଟାୟାର୍ଡ ହେଇଯାଇଛନ୍ତି ଯେ ଟିକେ ତାଜା ହେବା ପାଇଁ କ'ଣ ଟିକେ ନେବାକୁ ପଡ଼ିଲା। ସେଇଠି ଅଛନ୍ତି, କଥା ହେବୁ? ଫୋନ୍ ଦେବି ତାଙ୍କୁ? ର। ହ୍ୟାଲୋ, ଶୁଣୁଛନ୍ତି? ହ୍ୟାଲୋ।
କ'ଣ ହେଲା? କ'ଣ ହେଲା? ମତେ ପ୍ଲିଜ ପ୍ଲିଜ ଆଉ ଗୋଟେ ଗ୍ଲାସ୍ ଦିଅ, ପ୍ଲିଜ, ଆଉ ଗୋଟେ ଗ୍ଲାସ୍।
ଆରେ ବାह, ୱାଣ୍ଡରଫୁଲ୍! ଟାଇମିଂଟା ଏକଦମ ପରଫେକ୍ଟ ଅଛି।
ଏବେ ତାକୁ ଟିକେ ପଚାର, ଟାଇମ୍ ହେଲା ନା ନାହିଁ?
କୁଲ ଭାଇ, ସଙ୍ଗୀତା ଏବେ ମଙ୍ଗୁଳା ହେବାକୁ ଯାଉଛି, ତୁ ଟିକେ ଧୈର୍ଯ୍ୟ ଧର। ଏଠିକାର ଗଣ୍ଡଗୋଳ ଟିକେ କ୍ଲାଇମେକ୍ସକୁ ଯାଉ। ହଁ, ହ୍ୟାଲୋ ହ୍ୟାଲୋ, ହଁ ମାମା, ଏଠି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ କିଛି ବି ଶୁଭୁନି। ହ୍ୟାଲୋ ହ୍ୟାଲୋ, ଓ ଶିଟ୍।
ମୋନାଲି, ତମେ କାହା ସହିତ କଥା ହେଉଥିଲ?
ଏମାନେ ଆଉ ମୋ କଥା ସବୁ ଶୁଣି ଦେଇନାହାନ୍ତି ତ?
ମୋନାଲି, ତମେ ଏଠି କ'ଣ କରୁଥିଲ?
ନାଇଁ, ମାନେ ମୁଁ ଟିକେ ମମିଙ୍କ ସହିତ କଥା ହେବାକୁ ଚାହୁଁଥିଲି, କାହିଁକି ନା ତଳେ ନନା କହିଲେ ମାହେନ୍ଦ୍ର ଲଗ୍ନ ଗଡ଼ି ଯାଉଛି, ସେଥିପାଇଁ ମୋତେ ବହୁତ ବ୍ୟସ୍ତ ଲାଗିଲା। ତଳେ ଯେହେତୁ ପାଟିତୁଣ୍ଡ ଚାଲିଥିଲା, ସେଥିପାଇଁ ମୁଁ ଠିକ୍ସେ କଥା ହେଇପାରିଲିନି, ଆଉ ଏଇଠିକି ଚାଲି ଆସିଲି କଥା ହେବାକୁ। ସେମାନେ କାହିଁ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ସେଥିପାଇଁ ତାଙ୍କୁ କଲ୍ କରୁଥିଲି, ହେଲେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ମୁଁ ଠିକ୍ସେ କିଛି ବି ଶୁଣିପାରିଲିନି।
ତମେ ଜମାରୁ ବି ମୋତେ ମିଛ କଥା କହିବନି ମୋନାଲି। ତମେ ଏଠି ସବୁ କ'ଣ କଥା ହଉଥିଲ ମୁଁ ସବୁ ଶୁଣିଛି। ତମେ ପୁଣି ଥରେ କି ଚକ୍ରାନ୍ତ କରୁଛ ସେଇଟା ମୁଁ ନିଜେ ଶୁଣିଛି।
ଆଚ୍ଛା, ସବୁ ଥରକ ଭଳିଆ ଏଥରକ ବି ତୁ ସବୁ ଶୁଣିଲୁ, କିନ୍ତୁ ଆମେ କିଛି ତ ଶୁଣିପାରିଲୁନି।
ହଁ, ଏଇଟା ଏକଦମ ସତ କଥା ସାବିତ୍ରୀ। ଆମେ ସମସ୍ତେ ଦେଖିଲୁ କି ମୋନାଲି ତାଙ୍କ ମମିଙ୍କ ସହିତ କଥା ହେବା ପାଇଁ ଟ୍ରାଏ କରୁଥିଲେ, ଆଉ ସିଏ କୌଣସି ଷଡ଼ଯନ୍ତ୍ର ବିଷୟରେ କଥା ହେଉଥିଲେ, କାହିଁ ଆମେ ତ କେହି ଶୁଣିପାରିଲୁନି।
ଷଡ଼ଯନ୍ତ୍ର? ଆଉ ମୁଁ? ତମେ ଏମିତି କ'ଣ କହୁଛ ଜୟ?
ସତ କ'ଣ ମାନିଯାଅ ମୋନାଲି, ଆମର କାହାରି ପାଖରେ ବି ସମୟ ନାହିଁ। ସଙ୍ଗୀତାଙ୍କ ପରିବାର ଲୋକମାନଙ୍କ ସାମ୍ନାରେ ତମେ ମାନିଯାଅ ଯେ ଏ ବାହାଘର ଭାଙ୍ଗିଯାଉ ବୋଲି ତମେ ଚାହୁଁଛ। ତାହେଲେ ଯାଇ ଏମାନେ ସଙ୍ଗୀତାଙ୍କ ପାଇଁ କିଛି ଅନ୍ୟ ବ୍ୟବସ୍ଥା କରିବେ।
ମୁଁ ବୁଝିପାରୁନି ତମେ ମତେ ଏତେ ଘୃଣା କାହିଁକି କରୁଛ? ହଁ, ମୋ ଭାଇ ଯୋଉ ଝିଅକୁ ଏତେ ଭଲ ପାଉଛି, ଠିକ ଟାଇମରେ ଆସିକି ବାହା ହେଇପାରୁନି ବୋଲି ମୁଁ ଦୁଃଖରେ ଭାଙ୍ଗି ପଡ଼ିଲିଣି। ହେଲେ ତମେ ଏ ପରିସ୍ଥିତିକୁ ପୁରା ଜଟିଳ କରିଦଉଛ।
ଚୁପ୍, ଚୁପ୍ କର କହିଦଉଛି। ସବୁବେଳେ ଏଇଭଳି କୁମ୍ଭୀର କାନ୍ଦଣା କାନ୍ଦି ତମେ ଭାବୁଛ ରକ୍ଷା ପାଇଯିବ ନାଇଁ? ସେଇଟା ଆଉ ହେଇପାରିବନି। ସମସ୍ତଙ୍କ ସାମ୍ନାରେ ତମେ ମାନିଯାଅ ଯେ ବର ଆଉ ବେଦୀକୁ ଆସିବନି, ଆଉ ଏ ସବୁ ପ୍ଲାନ୍ ହଉଛି ତମର।
ସାବିତ୍ରୀ,
ବହୁତ ହେଇଗଲା, ବହୁତ ହେଇଗଲା।
ବରଯାତ୍ରୀ ଆସିଗଲେଣି ବୋଧେ। ଚଲ ଚାଲ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇ ଦେ ରେ ତୋର ନାମ ପତା।
କ୍ଷମା କରିବେ ପଣ୍ଡିତଜୀ, ଏଇ ବରଯାତ୍ରୀ ଆସୁ ଆସୁ ଟିକେ ଲେଟ୍ ହେଇଗଲା। କଥା କ'ଣ କି, ଡ୍ରାଇଭରଟା ନୂଆ, ସେ ବି ରାସ୍ତା ଭଲରେ ଜାଣିନି, ଆଉ ବରଯାତ୍ରୀ ପୁଣି ବର, ରାସ୍ତା ଟିକେ ଖାଲ ଢିପ ଥିଲା, ନେଟୱାର୍କ ପାଇଲାନି, ନହେଲେ ମୁଁ ଫୋନ୍ କରି ସିଧା ଜଣେଇ ଦେଇଥାନ୍ତି।
ହଁ, ସେ ଆମ ଫୋନ୍ ବି ଲାଗୁନଥିଲା। ଯା ବି ହଉ, ଆପଣ ପହଞ୍ଚିଗଲେ, ବହୁତ ଖୁସି ଲାଗିଲା।
ଆମେ ସମସ୍ତେ ତ ବହୁତ ବ୍ୟସ୍ତ ହେଇଯାଇଥିଲୁ, ମହେନ୍ଦ୍ର ବେଳା କାଳେ ଗଡ଼ିଯିବ।
ହଁ ପରା।
ମାନବ କୋଉଠି ଅଛନ୍ତି? ବାପା ତାଙ୍କୁ ଆଣିବାକୁ ଯାଇଥିଲେ। ବାପା କୋଉଠି ଅଛନ୍ତି?
ଏ ନାଇଁ, ଆସୁଛନ୍ତି, ଏ ଆସୁଥିବେ, ଆମ ପାଖରେ ଥିଲେ ତ। ହଁ, ଏଇ ତ ଆସିଗଲେଣି ଆଉ। ହଁ।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଇଏ ବୋଧେ ବହୁତ ଅଧିକା ଟାୟାର୍ଡ଼ ହେଇଯାଇଥିଲେ, ସେଇଥିପାଇଁ ଭାବିଲେ ଟିକେ ଡ୍ରିଙ୍କସ୍ କରିଦେଲେ ବୋଧେ। ଆଙ୍କୁ ବହୁତ ଅଧିକା ନିଶା ହେଇଯାଇଛି ଅଙ୍କଲ, ସେଇଥିପାଇଁ ଆମକୁ ରାସ୍ତାରେ ଗାଡ଼ି ଅଟକେଇକି ଆଙ୍କ କଥା ବହୁତ ବୁଝିବାକୁ ପଡ଼ିଲା, ସେଇଥିପାଇଁ ଲେଟ୍ ହେଇଗଲା ଅଙ୍କଲ।
ନାଇଁ ନାଇଁ, ଠିକ ଅଛି। ମୀଣା।
ହଁ ଭାଇ।
ରଞ୍ଜନ କୋଉଠି ନେଇ ଚାଲିଯା ଚାଟୁ।
ଦେଖ ସାବିତ୍ରୀ, ତୋ ଅଭିଶାପ କି ଅଶୁଭ ସଂକେତ କିଛି ବି କାମ ଦେଲାନି। ମୋ ରାଜକୁମାର ଆସି ମୋ ପାଖେ ପହଞ୍ଚି ଯାଇଛନ୍ତି, ଦେଖ।
ସଙ୍ଗୀତା, ଆଉ ଆପଣ ଠିକ୍ ସମୟରେ ଆସି ପହଞ୍ଚିଗଲେ। ବିବାହ ଲଗ୍ନ ଗଡ଼ି ଯାଉଛି ଯେତେବେଳେ, ବିବାହର ଯେଉଁ ବିଧିବିଧାନ ଜଲ୍ଦି ଆରମ୍ଭ କରିଦେବା କଥା। ନନା, ଆସନ୍ତୁ ଆସନ୍ତୁ।
ଓಂ ପାଦଧତେ ସମାଧି ପରାୟ ପାଦ ପ୍ରକ୍ଷାଳନମ୍। ସେତିକି ଆଉ।
ସାବିତ୍ରୀ।